ସମସ୍ତଙ୍କ ଠାରୁ ଯେହେତୁ ଜ୍ୟେଷ୍ଠ ଜ୍ୟେଷ୍ଠ ହଁ, ଜ୍ୟେଷ୍ଠ ଭଉଣୀ ସମସ୍ତଙ୍କ ଠାରୁ, ସେଇଥିପାଇଁ ମୁଁ ସଂକଳ୍ପ କରିବି।
ଜ୍ୟେଷ୍ଠ ନା ଆହୁରି କଣ?
ବାସ୍।
Hi friends, Jay Jagannath. Welcome to my channel Sumitra Parida. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ ଅଗ୍ନି ଉତ୍ସବର ଫାଷ୍ଟ ପାର୍ଟଟା ଦେଖିସାରିଥିବେ ନିହାତି। ଯେଉଁମାନେ ବି ଦେଖିନାହାନ୍ତି ତ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ହେଉଛି ମୋର ଅଗ୍ନି ଉତ୍ସବର ସେକେଣ୍ଡ ପାର୍ଟ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ କହିଲେ ଚଳିବ। ଆମ ଗାଁରେ ଅଗ୍ନି ଉତ୍ସବଟା ଟିକେ ନିଆରା ହୁଏ। ସବୁଆଡ଼େ ତ ହୁଏ, ଆପଣମାନେ ଜାଣିଥିବେ, କିନ୍ତୁ ଆମ ଗାଁରେ ଟିକେ ଅଗ୍ନି ଉତ୍ସବ ନିଆରା ହୁଏ। କ'ଣ ନିଆରା ହୁଏ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସ୍କିପ୍ ନ କରିକି ଶେଷ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ଏବେ ସବୁ ନଡ଼ିଆ କୁରୁଛନ୍ତି। ଆମର ଝରଣା ଆଉ ମାଉ ଆଉ ସବୁ ପଳେଇ ଯାଇଛନ୍ତି ଖସା ଦେଇକି। ହଁ, ଆଉ ଏତିକି ନଡ଼ିଆ ବାକି ଅଛି, କରିବେ ଭୋଗ ପାଇଁ। ସବୁ ଭୋଗ ପ୍ରସ୍ତୁତ କରାହବ। ସବୁ ଫଟୋ ଉଠେଇ ସାରିଲେଣି? ଆରେ ଛୁଆମାନେ, ସମସ୍ତଙ୍କୁ ହାପି ଅଗିରା ପୂର୍ଣ୍ଣମୀ କହିଦିଅ।
ହାପି ଅଗିରା
ପୂର୍ଣ୍ଣମୀ।
ମୁଁ ଅଛି, ମୁଁ ଅଛି। ହାପି ଅଗିରା ପୂର୍ଣ୍ଣମୀ।
ଆମ ଗାଁରେ ଏତିକି ସବୁ ଝିଅ। ଚାଲ।
ଆମର ସବୁ ଚାଲିଲେ ଅଗିରା ପୂର୍ଣ୍ଣମୀ ପୂଜା।
ଆମର ସବୁ ସଜ ହେଇଯାଇଛି। ଆମେ ଆଗରେ ଚାଲିଛୁ, ତମେ ପଛରେ ଆସ।
ତୁ ହାଣ୍ଡି ଖାଇବା ନା? ହଁ ତ, ଜଣା ପଡୁଛି ତମ ମୁହଁରୁ। ଗେଲି, ତମେ ଭୋକ ଲାଗିଲାଣି ଜାଣିଛ, ତମ ମୁହଁଟା ଶୁଖିଗଲାଣି ବହୁତ।
ଖାଇନି ସକାଳୁ।
ମିଛ ମିଛ।
ମୋ ତଣ୍ଟି ପଡ଼ିଯାଇଛି, ବହୁତ ଥଣ୍ଡା ହେଇଯାଇଛି ମତେ, ତଣ୍ଟି କଥା ବି କହିପାରୁନି।
ଓହୋ, ମିଛ ମିଛ ମିଛ।
ମୁଁ ପୁରା ଛୋଟ ଛୁଆଟା ହେଇଯାଇଛି।
ପୂଜା ଷ୍ଟାର୍ଟ ହେଇଯିବ ତ, ବାରିକାଣି ପଳେଇ ଆସିଲେଣି, ଠାକୁରଙ୍କୁ ଗାଧେଇ ଦେବେ। ଗେଲଦେଇ ଆଜି ସଂକଳ୍ପ କରିବ ନା କ'ଣ?
ମୁଁ ପୁରା ଏଠି ସମସ୍ତଙ୍କ ଠାରୁ ଯେହେତୁ ଜ୍ୟେଷ୍ଠ ଜ୍ୟେଷ୍ଠ ହଁ, ଜ୍ୟେଷ୍ଠ ଭଉଣୀ ସମସ୍ତଙ୍କ ଠାରୁ, ସେଇଥିପାଇଁ ମୁଁ ସଂକଳ୍ପ କରିବି।
ଜ୍ୟେଷ୍ଠ ନା ଆହୁରି କଣ?
ବାସ୍, ଭାଇ 50 ଟଙ୍କା ଆଣି ଦବୁ ଦେଲେଣି।
କଟା ହେଇଛି, ରଖିଥା।
ଆମ ବାରିକାଣି ଗେଲେ ପୁରା ବ୍ୟସ୍ତ ନା କ'ଣ ବା? ଗେଲେ ପୁରା ମାନେ ସଜାବାଜିରେ ବ୍ୟସ୍ତ। ତୁ କିଏ ବ୍ୟସ୍ତ ଅଛୁ? ଖାଲି ମୋବାଇଲ ଧରିଲୁ, ଫଟୋ ଉଠେଇଲୁ। ଦିଆ ଚାଲିଛି ଏବେ, ଦେଖନ୍ତୁ ଆପଣମାନେ। ହଁ, ବଡ଼ କାମିକା ଖୁସି ଖୁସି ଦେଲେ। ଭଲ ବର ମିଳିବ। ତାପରେ ରାନ୍ଧେଇକି, ତାପରେ ଟଫି ଟଫି ତାପରେ ଅଛି। ସମସ୍ତଙ୍କୁ ଭଲ ବର ମିଳିବ। ଆଉ କ'ଣ ଦରକାର କାଲି?
ଆଶୀର୍ବାଦ ଦରକାର, ଭଲ ମଣିଷଟେ ମୁଁ ବାସ୍ ଭଲ। ହଁ।
ବର କ'ଣ?
ରାଗ, ହିଂସା, କ୍ରୋଧ ଏସବୁ ଯେମିତି ନ ଆସୁ ମନ, ଲାଇଫ ଶେଷ।
ବାସ୍, ଚୁଲି ଚୁଲି ମୁଣ୍ଡ। ସବୁ ଏବେ ଠାକୁରଙ୍କୁ ଜୁଆରେ ପୂଜା କାମ ସରିଗଲା। ରାନ୍ଧେଇ କ'ଣ ମାଗିବୁ? ଗେଲଦେଇ କ'ଣ ମାଗିଲ? ହେଇ, କିଏ କ'ଣ ମାଗିଲ ମତେ ଟିକେ କୁହ। ହଉ, ଚାଲିଲୁ ଏବେ ଭୋଗ ବାଣ୍ଟି ଦେ। ଆସ ଆସ, ଭୋଗ ଖାଇବ। ହେଇ ମାଗି ଖିଆ ଆଇଲା।
ତୋ ଭଳିଆ ନୁହଁ, ଚାରି ଆଜ୍ଞା।
ହଁ, ମୁଁ ଚାରି ଆଜ୍ଞା ମାନୁଛି।
ତୁ
ଟିକେ ଅଧିକା ଦିଆହବ, ବ୍ଲଗ ହଉଛି, ଟିକେ ହାଇ କରିଦିଅ।
ଅଧିକା ହବ।
ଅତିଭକ୍ତି ଚୋର ଲକ୍ଷଣ।
ଦଉଛୁ ଏପଟ।
ଦେଖୁନୁ ସେ।
ଏପଟ।
ଏ ଗଲେ ମାଗି ଖାଇବାକୁ ଆଗେ ଦେନି।
ମାଗି ଭୋଗ ମାଗି ଖାଇବାଟା ଭଲ ନା? ନା ଭାଇ।
ନଡ଼ିଆ, ନଡ଼ିଆ ଦେ, ନଡ଼ିଆ ଦେ ଭାଇ।
ଖଜୁରୀ ଲୋ, ଖଜୁରୀ।
ଖଜୁରୀ କୋଳି ଲୋ।
ଟିକେ ଆଶୀର୍ବାଦ ମୁଣ୍ଡ ଟିକେ ହାତ ମାରି।
ଗଲେ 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 ନିଅ। ଗଲେ ଗଲେ ସରବତ ନିଅ।
ଭୋଗ ପ୍ରସ୍ତୁତ ଚାଲିଛି ଆମର, ଗାଁରେ ବଣ୍ଟା ଯିବ।
ଅନା ଅନା ଅନା। ହୁଁ, ରାଜେନ୍ଦ୍ର ବନଉନାହାନ୍ତି। କ୍ୟାମେରାମ୍ୟାନ୍ ଗାଡ଼ି ବାଲା ଫଟୋ ଉଠଉଛି, କଣ କରୁଛି?
ଡ୍ୟାନ୍ସ କରିବା ପାଇଁ ଆମ ଛୁଆମାନେ ସବୁ ରେଡ଼ି ହେଇଗଲେଣି। ଦେଖିବା କିଏ କେମିତି ଆଜି ନାଚୁଛନ୍ତି। ଇଏ ଆମ ଗାଁ ଭୂତ, ଆମ ମାନେ ପୁଅ ଛୁଆ ସବୁ ମିଶିକି ଭୂତ ହୁଅନ୍ତି। ଆମ ଅଗିରା ପୂର୍ଣ୍ଣମୀରେ ଏଇଟା ନିୟମ ଅଛି। ଆମର ଏବେ ଆସିକି ପହଞ୍ଚି ଯାଇଛୁ। ଅଗି ଜଳା ହବ। ମୁହଁକୁ ଦେଖା ସମସ୍ତଙ୍କର। ଏଇ। ସବୁ ବସିଯାଇଛନ୍ତି, ତାଙ୍କ ମୁହଁ ତ ଦେଖାଯାଉନି, ଅନ୍ଧାର। ଆଉ ଦି ଜଣ ଦେଖାଯାଉଛି ବୋଧେ ନା? ହଁ, ହେଇଗଲା ଏବେ ଅଗ୍ନିଉତ୍ସବ ନା କଣ?
ସରିଗଲା।
ହଁ।
ମୁହଁ ଶୁଖି ଯାଇଛି ଉପାସର ନା କଣ କେମିତି?
ଶୋଇକି ପୁରା କାଙ୍ଗାଳିଆ ଅବସ୍ଥା। ସୁକୁଡ଼ି ଅନନି କ'ଣ ଭଳିଆ ଦେଖା ହଉଛନ୍ତି।
ଅଗି ଖୋଳିବା ପାଇଁ ଏବେ ଆସିଛୁ ଆମେ। ମୁଁ କହୁଛି ଅଗି ଖୋଳିବା ପାଇଁ ଆସିଛୁ, କ'ଣ କହିମି କ'ଣ କ'ଣ। ହଁ, ଅଗି ଲିପିବା ପାଇଁ ଆସିଛୁ। କାଲି ଲିପିଥିନୁ, କାଲି ରାତିରେ ପୂଜା ହେଲା, ପୁଣି ଆଜି ଲିପା ହବ, ପୁଣି ଗଡ଼ି ପୂଜା ବ୍ରତ ଆଉ କ'ଣ ବରକୋଳି ଖେଳେଇବୁ। ରାତିରେ ଯେଉଁ ଅଗି ଜଳିଥିଲା ତାର ପାଉଁଶକୁ ଆମେ ଏବେ ସଫା କରିବୁ, କରିକି ଲିପିକି ଏବେ ପୂଜା କରିବୁ। ତ ପୂଜା ଯାଇକି ସମ୍ପୂର୍ଣ୍ଣ ହେବ। ପୁରା ଥକିକି ପୁରା ଶୋଇଯାଇଛି ପୁରା। ଉଠିକି ଆସିନୁ, ଲେଟ୍ ହେଇଗଲାଣି ବହୁତ। କରିକି ପୁଣି ଗାଧେଇକି ପୁଣି ଆସିବାକୁ ପଡ଼ିବ। ରାତିକି ପୁଣି ପାଲା ହେବ। ଆଉ 3 ଦିନ ପୁରା ପରିଶ୍ରମ ହେଇଗଲାଣି ଆମକୁ। ରାତିରେ ଯେଉଁ ଅଗ୍ନି ଜଳିଥିଲା, ତ ଅଗ୍ନିକୁ ଶାନ୍ତ କରିବା ପାଇଁ ଏଇ ପୂଜାଟା ଆମର ସମ୍ପୂର୍ଣ୍ଣ ହୁଏ। ସେଥିରେ ବରକୋଳି ଆଉ ଗଡ଼ିଶ ମାଛକୁ ଖେଳାଯାଏ। ତାର ନିୟମଟି ହେଉଛି କି ଗଡ଼ିଶ ମାଛ ଖେଳିଲା ପରେ ଯଦି ଆମେ ଗଡ଼ିଶ ମାଛକୁ ନ ଖେଳେଇବୁ, ତ ଗୋଟେ ବର୍ଷ ଆମେ ଆମିଷ ଖାଇପାରିବୁନି। ତ ସେଥିପାଇଁ ଆମିଷ ଏଠି ଖେଳାନ୍ତି। ପୂଜା ସରିଲା, ଏବେ ଅରଖ ପାଣି ନମୁ। ଭାଉଜ ଆସିଯାଇଛନ୍ତି, ତାପରେ ପୂଜା କମ୍ପ୍ଲିଟ୍ ହେଇଯିବ ନା କ'ଣ? ଏଇ ଆସିକି ଠିଆ ହେଇଛନ୍ତି, ଆମକୁ ଅରଖ ପାଣି ଦେବେ। ଆସିନାହାନ୍ତି, ଆମେ ମା ମୁଁ ଆସିକି ପାଲା ଦେଖୁଛୁ। ଲାଇଟ୍ ଆସିଛି, ସମସ୍ତେ ବସିଛୁ ଆମେ। ହାଇ କରିଦେ, ହାଇ କରିଦେ, ଟାଟା କରିଦେ, ଟାଟା କରିଦେ।
ଠାକୁର।
ମୁଁ ଯାଉଛି।
କାଲି ସୂର୍ଯ୍ୟ ଦେବତାଙ୍କ ପ୍ରଚଣ୍ଡ ରଶ୍ମିରେ ତତୁଆ ପାଣିରେ ରେଣୁକାଜୀ ପତିତ ପାବନୀ ଭୂତ ଶରୀରା ଗଙ୍ଗାକୁ ଡାକିଲା। ମୋହନ ମୋର ବଡ଼ ଦୋଷ କଣ ଅପରାଧ, କାହିଁକି ମତେ ଏତେ ଚୋପାରେ ଯିବ।
ଆଙ୍କର ତ ନଳା ନାହିଁ, ମୁହଁରେ ଗୋଟା ଠୁମୁଲ ଲଗେଇ କଣ କରୁଛନ୍ତି?
ହଁ।
ଖାଲି ଡାକିଦେବା ମତୁଆଲା ହାତକୁ ଶୁଣିବ।
କୋଉଠି?
ମତୁଆଲା ହାତ।
ଗୃହେ ବଗୁରାଜ ଲକ୍ଷ୍ମୀ।
କାଇଁ ବୋଉ କାଇଁ ନା?
ନା ହଲା ନା ପିଟି ଦେଇ ପାର।
ପରମାତ୍ମା ପରମ ପୁରୁଷ ନାରାୟଣ ପୁରୁଷୋତ୍ତମ ମହାପ୍ରଭୁ ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ କରନ୍ତୁ, ତାଙ୍କ ସହ ପରିବାର ମଙ୍ଗଳ କରନ୍ତୁ।
କାଇଁ ଡାକୁଛୁ?
କୁନି କୁନି ଝିଅମାନେ ଅଗ୍ନିଉତ୍ସବ ଉପଲକ୍ଷେ ଯୋଉ ପିଲାମାନେ ଆଜ୍ଞା ସବୁ ଇଏର ଆୟୋଜନ କରିଛନ୍ତି, ସମସ୍ତ ପିଲାମାନଙ୍କର ଝିଅଟିର ମଙ୍ଗଳ କରନ୍ତୁ ମହାପ୍ରଭୁ। ଓ ସେ ସୁମିତ୍ରା ଭଉଣୀ ଏବଂ ତାଙ୍କର ସାଥୀମାନଙ୍କର ମହାପ୍ରଭୁ ସତ୍ୟନାରାୟଣ ଜଗତ ଜନନୀ ସୁଭଦ୍ରା।
ପାଲା ଏବେ ଆମର ଶେଷ ହେଇଗଲା। ସରିଲା ସବୁ। ସମସ୍ତଙ୍କୁ ଆଶୀର୍ବାଦ କରାହେଉଛି।
ଆମ ଘର ଏଇ ପାଖାପାଖି।
ସମସ୍ତେ ପଳେଇଛନ୍ତି, ଆମେ ଏତିକି ଜଣ ଅଛୁ।